ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆମର ଏବେ ଇଣ୍ଡିଆ ଯିବା ପାଇଁ ଜର୍ଣ୍ଣି ଆରମ୍ଭ ହେଲା। ଆଉ ଇଣ୍ଡିଆ ଯିବା ପାଇଁ ଆମକୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ PCR ଟେଷ୍ଟଟା କମ୍ପଲସରି ଅଛି। ତ ଆଜି ଆମେ ଯାଉଛୁ, PCR test ହେବ। ଆଉ ଧୀରେ ଧୀରେ ଇଣ୍ଡିଆ ଯିବା ପାଇଁ ସବୁ ପ୍ରୋସିଜର୍ କ୍ଲିଅର୍ ହେଉଛି। ଭିଜା ପାଇଁ ବି ଆଜି ଆପ୍ଲାଏ ହେଇଗଲା। ଟିକଟ୍ ତ ବହୁତ ଆଗରୁ ହେଇଯାଇଥିଲା, ମଝିରେ ଓମିକ୍ରନ୍ ପଳେଇ ଆସିଲା ତ ଟିକେ ସବୁ ଟେନସନ୍ ହେଇଗଲୁ। କିନ୍ତୁ ଫାଇନାଲି ଏବେ ସବୁ ଠିକ୍ଠାକ୍ ଅଛି ଆଉ ଫ୍ଲାଇଟ୍ ବି କିଛି କ୍ୟାନସେଲ୍ ହେଇନି। ଆମର କଣ୍ଟିନ୍ୟୁ ଅଛି ପ୍ଲାନ୍ ଯିବାର। ଆଉ ଆଜି ବହୁତ ସାରା କାମ ବି ଅଛି। ଲାଷ୍ଟ ଟିକେ ସବୁ ପ୍ୟାକିଂ ସରିଯାଇଥିଲେ ମଧ୍ୟ ଲାଷ୍ଟକୁ ଟିକେ ଟିକେ ଯାହା ବାକି ଥିବ ମନ ମନ ପଡ଼ିଲେ ରଖିବା ପାଇଁ ଆଜି ଆଉ ଟିକେ ପ୍ୟାକିଂ ବି ଲାଷ୍ଟ ପ୍ୟାକିଂଟା ହେଇଯିବ ବାସ୍। ତାପରେ ସବୁ ଜିନିଷ ରେଡ଼ି ହେଇଗଲା ପରେ ଆମେ ଶୁକ୍ରବାର ଦିନ ସକାଳେ ଅଛି ଆମର ଫ୍ଲାଇଟ୍। ତ ସକାଳୁ ବି ବହୁତ ଜଲ୍ଦି ଉଠିବାର ଅଛି, କାହିଁକି ନା 3 ଘଣ୍ଟା ଆଗରୁ ଏୟାରପୋର୍ଟରେ ପହଞ୍ଚିବାର ଅଛି। PCR ଟେଷ୍ଟଟା ବି ଗୋଟେ ଦିନ ଆଗରୁ ଆମେ କରେଇ ଦେଉଛୁ। ତାର ରିପୋର୍ଟଟା ପଳେଇ ଆସିଲେ କ୍ଲିଅର୍ ହେଇଯିବ ଜଲ୍ଦି, କାହିଁକିନା ବେଶୀ ଟିକେ ଟାଇମ୍ ହାତରେ ଥାଇକି କରେଇଦେଲେ ଆମକୁ ସୁବିଧା ହେବ। ତ ଆଜି ଆମେ ଯାଉଛୁ PCR test ପାଇଁ। Veer, are you excited to go India? How is the josh? Hi, sir.
Hi, sir.
ବନ୍ଦ କରିବି?
ହୁଁ, ଭଲ।
ମୁଁ ଆପଏଣ୍ଟମେଣ୍ଟ ନେଇକି ଆସିଲି। ଆମର 15 ମିନିଟ୍ ପରେ ଆଉ ଥରେ ଯିବାର ଅଛି ଟେଷ୍ଟ ପାଇଁ। ତ ଆମେ ଭିତରେ ରହିବା ଅପେକ୍ଷା ଏବେ କୋଭିଡ଼ ପାଇଁ ବୋଲି ବାହାରକୁ ପଳେଇ ଆସିଲୁ। ବାହାରେ ଜଷ୍ଟ 15 ମିନିଟ୍ ବୁଲିକି ମୁଁ ଦେଖାଉଛି ଯେ ଏଇଟା ହେଉଛି ଆମର ରାଫା ମେଡ଼ିକାଲ ସେଣ୍ଟର। ଏଇଟା ଗୋଟେ ଇଣ୍ଡିଆନ୍ ହିଁ କ୍ଲିନିକ୍। ଏଇଠି ଇଣ୍ଡିଆନର ଦୁଇଟା କ୍ଲିନିକ୍ ଅଛି, ସିଫା ଆଉ ରାଫା। ଆମେ ଏଇଠି ରାଫାକୁ ଆସିଛୁ। ପୁରା ହସ୍ପିଟାଲରେ ସାଉଦି ଡକ୍ଟର ଥାଆନ୍ତି, କିନ୍ତୁ ଏଇଠି ମୋଷ୍ଟ ଇଣ୍ଡିଆନ୍ ଡକ୍ଟର ହିଁ ଥାଆନ୍ତି। ହେଇଗଲା। ଆମେ ଜଷ୍ଟ ଘରକୁ ବାହାରିଲୁ। ମୁଁ ଏଇଠି ଗୋଟେ ବହୁତ ସୁନ୍ଦର ବିଲ୍ଡିଂଟେ ଦେଖାଉଛି। ତା ଉପରେ ଯେମିତି ମାଚିସ୍ ବକ୍ସ ରଖାହେଇଛି, ସେମିତି ଦେଖାଯାଉଛି। ଆଜି ବହୁତ ଗୁଡ଼ାକ କାମ ହେଲା, PCR test ମଧ୍ୟ ହେଲା ଆଉ ପ୍ୟାକିଂ ବି ଅଲମୋଷ୍ଟ ସବୁ ସରିଗଲାଣି। ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ରଖି ସାରିଲିଣି। ଏଇଟା କିଛି କାଜୁ ନେଇଛି ମୁଁ ଆମ ଫ୍ୟାମିଲିଙ୍କ ପାଇଁ, ଆଉ ଏଇଟା ଗୋଟେ ପରଫ୍ୟୁମ୍ ନେଇଛି ମୁଁ ଗିଫ୍ଟ ପାଇଁ। ବାସ୍, କପଡ଼ା ବି ଅଲମୋଷ୍ଟ ସବୁ ପ୍ୟାକ୍ ସରିଲାଣି। ଆଉ ବଟ୍ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବାକି ଅଛି। ମୁଁ ଚକୋଲେଟ୍ ସବୁବେଳେ ଯେବେ ବି ଯାଏ, ମୁଁ ଚକୋଲେଟ୍ ନିହାତି ନେଇକି ଯାଏ। ଏଇଠି ଭଲ ଚକୋଲେଟ୍ ମିଳେ, ତ ମୁଁ ସବୁବେଳେ ଗଲେ ଯେମିତି ହେଲେ ବି ଚକୋଲେଟ୍ ନେଇକି ଯାଏ। ତ ଏଥର ବି ମୁଁ ବହୁତ ଚକୋଲେଟ୍ ଆଣିଛି। ଆଉ ଚକୋଲେଟ୍ ଯାକ ଆମେ ପ୍ୟାକିଂ ବହୁତ ଆଗରୁ ବି କରିପାରିବାନି, କାହିଁକି ନା ଚକୋଲେଟ୍କୁ ଫ୍ରିଜରେ ହିଁ ରଖିବାକୁ ପଡ଼ିବ, ନହେଲେ ସେ ଚକୋଲେଟ୍ ଯାକ ସବୁ ମେଲ୍ଟ ହେଇଯିବ। ସେଇଥିପାଇଁ ମୁଁ ବାସ୍ ଗୋଟେ ଦିନ ଆଗରୁ ହିଁ ପ୍ୟାକ୍ କରୁଛି, ଯାହାଫଳରେ କି ମେଲ୍ଟ ହେବନି। ମାନେ ଟିକେ ମେଲ୍ଟ ହେବ, ଏତେଟା ଖରାପ ହେବନି ଚକୋଲେଟ୍। ଆଜି ଆମର PCR test ହେଇଗଲା, କାମ ସବୁ ସରିଯାଇଛି ଲଗଭଗ। ପ୍ୟାକିଂର ବି ଲାଷ୍ଟ ପାର୍ଟ ହିଁ ଅଛି ଟିକେ ଖାଲି। ମୁଁ ପ୍ୟାକିଂଟା ଆଉ ଟିକେ କମ୍ପ୍ଲିଟ୍ କରିଦେଲା ପରେ ଆମର ସବୁ ରେଡ଼ି ଇଣ୍ଡିଆ ଯିବା ପାଇଁ। ଏଇଠି ମୋର ପୁରା ସବୁ ଚକୋଲେଟ୍ର ଗନ୍ତା ଘର ମୁଁ ଫୁଲ୍ କରିଦେଇଛି, ଦେଖାଉଛି। ଏଇଟା ହେଉଛି ମାସ୍ ଚକୋଲେଟ୍। ଆ ଭିତରୁ ଏଇ ଟାଇପ୍ର ଛୋଟ ଛୋଟ ସବୁ ଚକୋଲେଟ୍ ବାହାରିବ। ଆଉ ଏଇଟା ହେଲା ଆଉ ଗୋଟେ ପ୍ୟାକେଟ୍ ଟୁଇକ୍ସ। ସବୁ ଏଇ ଟାଇପ୍ର ଚକୋଲେଟ୍ ବାହାରିବ। ଏଇଟା ଆସିଲା ବଣ୍ଟି, not Babli, Bunty.
ଟାଇପ୍ର ଚକୋଲେଟ୍ ସବୁ ବାହାରିବ। स्निकर, जब भूख लगता है तो तुम चुड़ैल बन जाते हो, तो भूख नहीं लगने के लिए स्निकर। ଆ ଭିତରେ ସବୁ ଏଇ ଛୋଟ ଛୋଟ ପ୍ୟାକେଟ୍ ସ୍ନିକର୍ସ ଅଛି। ଗ୍ୟାଲାକ୍ସି ଚକୋଲେଟ୍ର ଫ୍ଲେଭର୍ ବହୁତ ବଢ଼ିଆ। ତାପରେ ଗୋଟେ ମୁଁ ଓପେନ୍ କରିକି ଦେଖାଉଛି। ଏଇ ଟାଇପ୍ର ସବୁ ପ୍ୟାକେଟ୍ରୁ ବାହାରିବ, ଏଇ ଟାଇପ୍ର ସବୁ ବାହାରିବ। ଏସବୁ ହେଲା ବଡ଼ ପ୍ୟାକେଟ୍ରେ, ଯେଉଁଟା ସବୁ ଛୋଟ ଛୋଟ ଚକୋଲେଟ୍ ବାହାରିବ। କିନ୍ତୁ ଏଇ ଯାକ ଅଛି ସବୁ ବଡ଼ ବଡ଼ ଚକୋଲେଟ୍, ପୁରା ବଡ଼ ବଡ଼ ଚକୋଲେଟ୍ ଅଛି। ତାର ବହୁତ କିଛି ଚକୋଲେଟ୍ ନିଆ ହେଇଛି, କାହିଁକିନା ବହୁତ ବଡ଼ ଫ୍ୟାମିଲି, ସମସ୍ତଙ୍କୁ ଦେବାକୁ ପଡ଼ିବ। ତ ସମସ୍ତଙ୍କ ପାଇଁ ଚକୋଲେଟ୍ କିଣା ହେଇଛି। ଆଉ ଯେହେତୁ 2 ବର୍ଷ ପରେ ଯାଉଛୁ, ତ इतना चॉकलेट तो बनता है। ବହୁତ ସାରା ଅଛି M&Mର ଚକୋଲେଟ୍, କିନ୍ତୁ ଫ୍ଲେଭର୍ ସବୁ ଅଲଗା ଅଲଗା ବହୁତ ସାରା ଅଛି। ବହୁତ ସାରା ଏଇ ବଡ଼ ବଡ଼ ପ୍ୟାକେଟ୍ର ବହୁତ ସାରା ଚକୋଲେଟ୍ ଅଛି। ମୋତେ ଖାଲି ଏଇ ଚକୋଲେଟ୍ ସବୁ ପ୍ୟାକ୍ କରିଦେବାର ଅଛି, ତାପରେ ମୋର ପ୍ୟାକିଂ ସରିଯିବ। ଏତେ ସବୁ ଚକୋଲେଟ୍ ଦେଖିକି ପରେ ମୋ ମନ ଚକୋଲେଟ୍ ଖାଇବା ପାଇଁ ବହୁତ ଉଛୁଳିଲାଣି। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗେ ଚକୋଲେଟ୍ ଭିତରେ dark chocolate. This is my favourite chocolate, dark chocolate. ଏଇଟା ଯେଉଁଟା 70% କୋକୋଆ ଅଛି, ସେଇଟା ହିଁ ମୁଁ ଖାଇପାରେ। ଆଉ ବେଶୀ ବି 85 ୟା 90% କୋକୋଆ ହେଲେ ମୁଁ ଖାଇପାରେନି, କିନ୍ତୁ 70% କୋକୋଆ ହେଲେ ମୁଁ ଖାଇପାରେ। ତ ଏବେ ଟିକେ ଚକୋଲେଟ୍ ଟ୍ରାଏ କରିବାର ପାଳି। Let's C ଚକୋଲେଟ୍ଟା କେମିତି ହେଇଛି। Yummy.
Do you want to know what it is? The Matrix is everywhere.
Wow.
It is all Even now, in this very moment.
ବଢ଼ିଆ ପ୍ୟାକିଂ ହେଇଛି ଏଟା। ସେଥିପାଇଁ Dark flavour ଅଛି, ପୁରା dark colour ଅଛି।
Or when you You can feel it when you
bus test କରିବା। ମୋତେ ତ ଏମିତିରେ ଡାର୍କ ଚକୋଲେଟ୍ ବହୁତ ପସନ୍ଦ।
When you pay
ଭଲ ଲାଗେ ଡାର୍କ ଚକୋଲେଟ୍। ନର୍ମାଲ୍ ଚକୋଲେଟ୍ ବି ଭଲ ଲାଗେ, କିନ୍ତୁ ଡାର୍କ ଚକୋଲେଟ୍ ବେଶୀ ଭଲ ଲାଗେ compare to normal chocolate. Let's try. ଫ୍ରିଜରେ ଥିଲା, ବହୁତ ହାର୍ଡ଼ ହେଇଛି, ଭଲ ଲାଗୁଛି। ବାସ୍, ମୋର ଚକୋଲେଟ୍ ପ୍ୟାକିଂ ସବୁ ହେଇଗଲା। ଚକୋଲେଟ୍ ସବୁ ମୁଁ ରଖିଦେଲି। ତ ଏବେ ready to fly high. After 2 ବର୍ଷ ପରେ ସବୁ କିଣା ହେଇଛି ଆଉ ଯିବା ପାଇଁ ପୁରା ସବୁ ଏକ୍ସାଇଟେଡ଼୍ ଅଛୁ ଆମେ। Let's see, hope for the best, ସବୁ କେମିତି ଭଲରେ ଭଲରେ ହେଇଯାଉ। PCR ଟେଷ୍ଟର ରିପୋର୍ଟ ଆସୁ ଆସୁ ତ ଗୋଟେ ଦିନ ପୁରା ଲାଗିଯିବ। ରିପୋର୍ଟ କାଲି ହିଁ ଆସିବ। PCR ଟେଷ୍ଟର ରିପୋର୍ଟଟା ଆସିଗଲା ପରେ ଟିକେ ରିଲାକ୍ସ ଲାଗିବ।
It is the world that has been pulled over your eyes to
ସବୁ ଠିକ୍ ଠିକ୍ ଅଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଜି ଆମର PCR test ହେଲା ଆଉ ପ୍ୟାକିଂ ହେଲା, ବହୁତ ସାରା କାମ ହେଇଗଲା। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କେମିତି ଆମେ ଏୟାରପୋର୍ଟକୁ ଯାଇକି ସବୁ ଜିନିଷ, ଲଗେଜ ସବୁ ଗଲା, ଆମର ଜର୍ଣ୍ଣି କେମିତି ଥିଲା, ସାଉଦି ଟୁ ବାଙ୍ଗାଲୋର ଜର୍ଣ୍ଣି କେମିତି ଥିଲା, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ସେୟାର କରିବି। ଆଜି ପାଇଁ ମୁଁ ରହୁ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।